Hello everyone, welcome to my YouTube channel. ମୁଁ ମିତାଲି, Forever business consultant and proud TLP creator and automation expert. ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ଆପଣମାନଙ୍କୁ କେହି କଲ୍ କରିକି କହନ୍ତି କି ₹199 ଦେଲେ ଆପଣମାନେ ମନ୍ଥଲି 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ତ ତାପରେ ତାଙ୍କୁ ଡେ ୱାନ୍ରେ, ଡେ ଟୁରେ, ଡେ ଥ୍ରୀରେ ବସା ହେଉଛି। ବସାଇ ସାରିଲା ପରେ ତାପରେ ତାଙ୍କୁ ଗୋଟେ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରାଯାଉଛି। ତାପରେ ସେମାନଙ୍କୁ କୁହାଯାଉଛି କି ତୁମେ 4,000, 5,000 ୟା 7,000 ଦିଅ, ତାପରେ ଯାଇକିନା ତୁମେ ଆଜି ଅଫର୍ ଅଛି, 4,000, 5,000 ଦିଅ, ତୁମର ସ୍ଲଟ୍ ବୁକିଂ ହେଇଯିବ, ଯାହାଫଳରେ ତୁମେ ମନ୍ଥଲି 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବ। ତ ଆପଣମାନଙ୍କ ସହିତ ଏମିତି କିଛି ହେଉଛି କି? ତାପରେ କୁହାଯାଉଛି କି ଫାଷ୍ଟ ତ ₹199 ନିଅନ୍ତି, ସେକେଣ୍ଡରେ 4,999 ମାଗନ୍ତି, ତାପରେ 25,000 ଟଙ୍କା ଦିଅ ଦିଅ ବୋଲି କହୁଛନ୍ତି। ଯଦି ନ ଦିଅନ୍ତି, ସେମାନଙ୍କର ପଇସା କମ୍ପାନୀ ହୋଲ୍ଡ କରିଦେଲା ବୋଲି କୁହନ୍ତି। ତ ଏମିତି କ'ଣ ପାଇଁ କୁହନ୍ତି? ସତ କଥା ଫାଷ୍ଟରୁ କହିଲେନି। ଯଦି ଫାଷ୍ଟରୁ କହିଥାନ୍ତେ, ତ 199ରେ ଯେଉଁ ମାଗୁଛନ୍ତି, ତ ସେ ଏକାଥରେ କହିଥାନ୍ତେ ଫରେଭରରେ କେତିକି ଟଙ୍କା ଦରକାର, ତ ଏକାଥରକେ କହିଥାନ୍ତେ। ଯଦି ସେଇ ଲୋକଟିର କରିବାର, ସେଇ ପର୍ସନଟିର କରିବାର ଇଚ୍ଛା ଥିବ କରିବ, ନଚେତ ସେ ସ୍କିପ୍ କରିବ। ତ ସେମାନଙ୍କୁ ମିଛ କହିକିନା ₹199 ନିଅନ୍ତି, ତାପରେ 5,000 ଟଙ୍କା ନିଅନ୍ତି, ତ 7,000 ଟଙ୍କା ନିଅନ୍ତି। ତାପରେ ସେମାନଙ୍କଠୁ ଡିମାଣ୍ଡ କରନ୍ତି କି 25,000 ଟଙ୍କା ଦିଅନ୍ତୁ, ନହେଲେ ଆପଣ 2CC complete ହେଇପାରିବନି, କମ୍ପାନୀ ପାଖକୁ ଆପଣଙ୍କର ପଇସା ଚାଲିଯାଇଛି, ସେଇଟା ହୋଲ୍ଡ ହେଇଗଲା ବୋଲି ଏମିତି ଭାବରେ କହିଥାନ୍ତି। ତ ଏମିତି କ'ଣ ପାଇଁ ମିଛ କହିକିନା ଲୋକଙ୍କଠୁ ନେଇଥାଉଛନ୍ତି ପଇସା? ତ ମୁଁ କହୁଛି, ତ ସେଇମାନଙ୍କୁ ପୁରା ସତ, ଫରେଭରର ସବୁ ସତ କଥା କହିବା ଦରକାର। ସେମାନଙ୍କୁ ପୁଣି ଫୋର୍ସ କରାଯାଉଛି, 2CC ପୁରା କମ୍ପ୍ଲିଟ୍ କର, ନହେଲେ ଆପଣମାନଙ୍କର ଇନକମ୍ ଆସିପାରିବନି, ଆପଣମାନେ 2CC କରିପାରିବେନି। ଯଦି ଆପଣ ଦେଖନ୍ତୁ, ଗୋଟିଏ ଗରିବ ଲୋକ ପାଖରେ ସେ ଏତେ କଷ୍ଟରେ ଗୋଟେ 200 ଟଙ୍କା ଆରେଞ୍ଜ କରିକିନା ଦେଇଥାଉଛି, ସେକେଣ୍ଡରେ ସେ 5,000 ଟଙ୍କା ଦେଇଥାଉଛି କିଛି ଗୋଟେ ମନ୍ଥଲି ଇନକମ୍ କରିବା ପାଇଁ, ତ ଥାର୍ଡ଼ରେ ଦେଇଥାଉଛି, ସେ ତାଙ୍କୁ ଫୋର୍ସ କରାଯାଉଛି ତୁମର କମ୍ବୋ ହୋଲ୍ଡ ହେଇଗଲା, ତ ସେଥିପାଇଁ ଆପଣମାନଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ସେ ମଣିଷ କ'ଣ କରୁଛି? ଏଇଠୁ ସେଇଠୁ ଉଧାର ଧାର କରିକିନା, ଲୋନ୍ କରିକିନା ଆଣିକିନା ସେ ପଇସା। ମଣିଷ 199 ଟଙ୍କା ଯଦି ଜଏନ୍ କରେ, ସେ କ'ଣ ସତରେ ବିଜନେସ୍ ଷ୍ଟାର୍ଟ କରିଦେଲା ନା ପରେ ପୁଣି ତାଙ୍କୁ 25,000 ଦେବାକୁ ଫୋର୍ସ କରୁଛନ୍ତି? ଦେଖନ୍ତୁ, ଏବେ ଆଉ ଗୋଟେ କୋଶ୍ଚିନ୍ ହେଲା କି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ଯେ ଟଙ୍କା ଦେଉଛନ୍ତି, ସେ ଟଙ୍କା କୁଆଡ଼େ ଯାଉଛି ଆପଣ ଜାଣିଛନ୍ତି କି? ଫରେଭର ଲିଭିଂ ପ୍ରଡ଼କ୍ଟରେ କେବେ ହେଲେ ବି କାହାର ପର୍ସନାଲ ଆକାଉଣ୍ଟକୁ ପେମେଣ୍ଟ କରିବାକୁ ଏଇଟା କମ୍ପାନୀର ରୁଲ୍ ନୁହେଁ, କମ୍ପାନୀର ପଲିସି ନୁହେଁ। ଆପଣ କମ୍ପାନୀର ୱାଲେଟ୍ରେ ପେମେଣ୍ଟ କରିପାରିବେ, କମ୍ପାନୀ ମାଧ୍ୟମରେ ଅର୍ଡ଼ର ପ୍ଲେସ୍ କରିପାରିବେ, ରିଫଣ୍ଡ ସିଷ୍ଟମ୍ ମଧ୍ୟ ରହିଛି, କିନ୍ତୁ କାହାର ପର୍ସନାଲ ଆକାଉଣ୍ଟକୁ ପେମେଣ୍ଟ କରିବା ଏହା ଭୁଲ। ତାଙ୍କୁ କେହି ଫୋର୍ସ କରୁଛନ୍ତି ପର୍ସନାଲ ଆକାଉଣ୍ଟକୁ ପଠାଇବା ପାଇଁ ପଇସା, ତ ସେଇଟା ପୁରା ଭାବରେ ଭୁଲ। ଆପଣ 25,000 ଦିଅନ୍ତୁ, ତାପରେ ଆପଣଙ୍କର ଇନକମ୍ କରିପାରିବେ। ତାହେଲେ ଏଠି ସବୁଠୁ ବଡ଼ ରିସ୍କ ହେଉଛି, କାହିଁକି ନା ଯଦି ଆପଣଙ୍କର ଟଙ୍କା କମ୍ପାନୀକୁ ଯାଉନାହିଁ, ତେବେ ଆପଣଙ୍କର ଟଙ୍କା ୱେଷ୍ଟେଡ଼ ହେଉଛି। ଫ୍ରେଣ୍ଡସ୍, ଏମିତି ଅନେକ ଲୋକ ଆସୁଛନ୍ତି, ବିଶେଷ କରି ଭଉଣୀ, କେତେକ ଭଉଣୀ ଅଛନ୍ତି, ହାଉସ୍ ୱାଇଫ୍, ଷ୍ଟୁଡେଣ୍ଟ ଓ ଯେଉଁମାନେ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଅଛନ୍ତି। ସେମାନଙ୍କୁ ଏମିତି କୁହାଯାଉଛି କି ପ୍ରଥମେ ତୁମେ 199 ଟଙ୍କା ଦିଅ, ତାପରେ କହୁଛନ୍ତି କି ମାଷ୍ଟର କ୍ଲାସ୍ ମିଳିବ, day one, day two, day three। ତାପରେ ଧୀରେ ଧୀରେ କହୁଛନ୍ତି ଆପଣ 4,999 ଟଙ୍କା ଦିଅନ୍ତୁ। ପ୍ରାୟ 6,000ରୁ 7,000 ପର୍ଯ୍ୟନ୍ତ ସେମାନେ ନେଇଯାଉଛନ୍ତି। ତାପରେ କହୁଛନ୍ତି କି ଆଜି ଅଫର୍ ଅଛି, ଆପଣ 7,000 ଦେଇ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏବେ ଦେଖନ୍ତୁ କ'ଣ ହେଉଛି। ପ୍ରାୟ ହାଉସ୍ ୱାଇଫ୍ ମାନେ, ଷ୍ଟୁଡେଣ୍ଟ ମାନେ ଏହାକୁ ବିଶ୍ୱାସ କରିନେଉଛନ୍ତି। ପ୍ରାୟ ପ୍ରଥମେ 199 ଟଙ୍କା ଦେଲା ପରେ ତାପରେ ଗୋଟେ ଗ୍ରୁପରେ ଆଡ଼୍ କରିଦିଅନ୍ତି, ଯେଉଁ କରିଦେଉଛନ୍ତି, ଯେପରିକି ମିଶନ 2CC group. ସେଇଠି section, closing section, motivation section ଚାଲିଥାଏ। ତାପରେ କହୁଛନ୍ତି କି ଆପଣମାନେ 2CC କରିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ହେଉଛି କି ଆପଣ ଯେ 4,999 କିମ୍ବା 7,000 ଟଙ୍କା ଦେଲେ, ସେଟା ଗଲା କୁଆଡ଼େ? ଯଦି କହୁଛନ୍ତି ହୋଲ୍ଡ ଅଛି, ତାହେଲେ ପ୍ରଶ୍ନ ହେଉଛି ହୋଲ୍ଡ କ'ଣ, କ'ଣ ହୋଲ୍ଡ ହେଲା ଏବଂ କାହିଁକି ହୋଲ୍ଡ ହେଲା? କାହିଁକି ନା ଫରେଭର ଲିଭିଂ ପ୍ରଡ଼କ୍ଟରେ କମ୍ବୋ ହୋଲ୍ଡର କିଛି ଅଲଗା ଅର୍ଥ ନାହିଁ। ଏବେ କ୍ଲିୟର କରିବା 19ରେ ସେଇଟା ଯେଉଁ ଦେଉଛନ୍ତି କ'ଣ ପାଇଁ? 2CC କ'ଣ, ଏହାକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଅନେକ ଲୋକ ପଚାରୁଛନ୍ତି କି କାରଣ ଅନେକ ଲୋକ ପରେ କହୁଛନ୍ତି କି, ମ୍ୟାଡ଼ାମ୍, ମୋର 5000 ଟଙ୍କା ଫସିଗଲା, ଉଦ୍ଧାର କରିଦେଲି, ଆଗକୁ କ'ଣ କରିବି? ସତ କଥା ହେଉଛି, ପ୍ରାୟ ଗରିବ ଲୋକ ଏବଂ ଭାଇ ଭଉଣୀମାନେ, ଯେପରି ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନଙ୍କ ପାଖରେ 19 199 ଟଙ୍କା 5000 ଦେଲେ ପରେ ପୁଣି କୁହାଯାଉଛି ଏବେ 25,000 ଦିଅ। ହେଲେ ସେ ମଣିଷ ଆଉ କେତେ ଦେବ? ଆସନ୍ତୁ ସତ କଥା ଜାଣିବା। 2CC କରିବା ପରେ ବେନିଫିଟ୍ କ'ଣ ଅଛି? 2CC କରିବା ପାଇଁ, 2CC କରିବା ପରେ ବେନିଫିଟ୍ ଅଛି କି? ହଁ ଆଜ୍ଞା, ଅଛି। 5000ରେ ବିଜନେସ୍ କରିହେବ କି? ବିଜନେସ୍ କରିହେବ 5000ରେ। କିନ୍ତୁ ପ୍ରଶ୍ନ ହେଉଛି କି ପ୍ରାୟ ଲୋକ 5000 ବିଜନେସ୍ କେମିତି ଷ୍ଟାର୍ଟ କରିବେ, ଯଦି ତାଙ୍କୁ ପ୍ରପର୍ କ୍ଲିଆରିଟି ଦିଆଯାଉ ନାହିଁ? ଦେଖନ୍ତୁ, ପ୍ରଥମେ ମାର୍କେଟିଂ ପ୍ଲାନ୍ ଜାଣିବା ଦରକାର, କମ୍ପାନୀ ପଲିସି ଜାଣିବା ଦରକାର। କମ୍ପାନୀ ଫରେଭର ଲିଭିଂ ପ୍ରଡ଼କ୍ଟର ମାର୍କେଟିଂ ପ୍ଲାନ୍ କ'ଣ କହୁଛି, ସେ ଫରେଭର ଲିଭିଂ ପ୍ରଡ଼କ୍ଟର ମାର୍କେଟିଂ ପ୍ଲାନ୍ କ'ଣ କହୁଛି? 2CC କରିବା ମାଣ୍ଡେଟରୀ, ବଟ୍ ୱିଥ୍ କ୍ଲିଆରିଟି। ମାନେ ଆପଣ 2 ମାସ ଭିତରେ କମ୍ପାନୀକୁ 2000 ପଏଣ୍ଟ ଟର୍ନ ଓଭର କରି ଦେଖେଇବାକୁ ପଡ଼ିବ, ଯାହାକୁ ଆମେ 2CC କହିଥାଉ। ଏହାପରେ ଆପଣଙ୍କୁ ଆସିଷ୍ଟାଣ୍ଟ ସୁପରଭାଇଜର ଲେଭେଲ୍ ମିଳିବ। ଏହାର ବିଜନେସ୍ର ପ୍ରପର ଗ୍ରୋଥ୍, ଏହା ହେଉଛି ବିଜନେସ୍ର ପ୍ରପର ଗ୍ରୋଥ୍ ଷ୍ଟେଜ୍। କିନ୍ତୁ କମ୍ପାନୀ ଗୋଟେ ଅନ୍ୟ ଏକ ଅପରଚ୍ୟୁନିଟି ମଧ୍ୟ ଦେଇଥାଏ। ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, କିନ୍ତୁ ସେମାନେ ସିରିୟସ୍ ଅଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ କମ୍ପାନୀ ପ୍ରିଫର କଷ୍ଟମର ପଲିସି ଦେଇଛି। ମାନେ ଆପଣ 5000 ଟଙ୍କାରେ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତାପରେ କ'ଣ ଆପଣ ବିଜନେସ୍ ଶିଖିପାରିବେ, ପ୍ରଡ଼କ୍ଟ ୟୁଜ୍ କରିପାରିବେ, ନିଜ ଚଏସ୍ ଅନୁସାରେ ଆପଣମାନେ ପ୍ରଡ଼କ୍ଟ ନେଇପାରିବେ, ରିଟେଲ୍ କରିପାରିବେ, ଟିମ୍ ମଧ୍ୟ ବିଲ୍ଡ କରିକି ଇନକମ୍ କରିପାରିବେ। ତାପରେ ଆପଣମାନେ 2CC complete କରିପାରିବେ। ଏଠି କେଉଁଠି ବି ଫୋର୍ସ ନାହିଁ। କିନ୍ତୁ ଭୁଲ କ'ଣ ହେଉଛି ନା, ଭୁଲ ହେଉଛି 5000 ଟଙ୍କା ନେଇ ବିଜନେସ୍ ଶିଖାଇବା ବଦଳରେ ଲୋକମାନଙ୍କୁ ହାରାସମେଣ୍ଟ କରାଯାଉଛି। ସେମାନଙ୍କୁ କୁହାଯାଉଛି କି ଆଉ ପଇସା ଦିଅ, ନହେଲେ ବିଜନେସ୍ ଷ୍ଟାର୍ଟ କରିହେବ ନାହିଁ, 2CC complete ହେବା ନାହିଁ ଆପଣମାନଙ୍କର। ଆପଣମାନେ ଯଦି ପଇସା ନ ଦେଉଛନ୍ତି, ତ 2CC complete ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହା କମ୍ପାନୀ ପଲିସି ନୁହେଁ, ଏହା କେବଳ ରଙ୍ଗ ମେଣ୍ଟରିଂ। ଏବେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ହେଉଛି, କଲ୍ ରେକର୍ଡ଼ିଂ ରିଆଲିଟି। ଅନେକ ଲୋକ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି, ମ୍ୟାଡ଼ାମ୍, ମୁଁ ପ୍ରୋବ୍ଲେମରେ ଅଛି, ମୁଁ ଲୋନ୍ କରିଦେଲି, ମୋ ହଜବେଣ୍ଡ ଠାରୁ ଲୁଚାଇ ପେମେଣ୍ଟ କରିଦେଲି, ମୁଁ 199 ଟଙ୍କା ଦେଲି, ତାପରେ ଦେଲା ପରେ ମାଗୁଛନ୍ତି ମୋତେ, ତାପରେ 5000 ଟଙ୍କା ମାଗିଲା ଦେଲି, ତାପରେ 7000 ଟଙ୍କା ଦେଲି, କିନ୍ତୁ କାମ ଆରମ୍ଭ ହେଉନାହିଁ। ଏହା କେତେ ପେନଫୁଲ୍ ଅଟେ କହିଲେ ଆପଣମାନେ? ଆପଣ ବୁଝନ୍ତୁ, ଏତେ ଗରିବ ଲୋକକୁ ଏତେ ଟଙ୍କା ନେଇକିନା ଥରେ ଯଦି ଗରିବ ଲୋକକୁ ଏତେ ଯଦି ମାନେ 199 ଟଙ୍କା ତା ପାଖରେ ନଥିବ, ତାକୁ 5000 ଫୋର୍ସ କରାଯାଏ, 7000 ଫୋର୍ସ, ତାପରେ ସେକେଣ୍ଡ ଥାର୍ଡ଼ରେ କହୁଛନ୍ତି କି 25,000 ଟଙ୍କା ଦିଅ, ନହେଲେ 2CC ଆପଣମାନେ କରିପାରିବେ ନାହିଁ। ସେ ଲୋକକୁ ଆଉ ପଇସା ଆରେଞ୍ଜ କରିବାକୁ ମଧ୍ୟ କୁହାଯାଉଛି। କାରଣ ଯେଉଁ ଲୋକ ପାଖରେ ଟଙ୍କା ନାହିଁ, ସେ ଲୋକକୁ ଆହୁରି ପଇସା ଆରେଞ୍ଜ କରିବାକୁ କୁହାଯାଉଛି, ଲୋନ୍ କରିବାକୁ କୁହାଯାଉଛି, ସୁନା ଗୋଲ୍ଡ ବନ୍ଧା ପକେଇ ପଇସା ଆଣିକି ଦିଅ ବୋଲି କୁହାଯାଉଛି। ଏହା ବିଜନେସ୍ ନୁହେଁ, ଏହା ହେଉଛି ପ୍ରେସରିଂ ସେଲିଂ, ଏହା ହେଉଛି ପ୍ରେସର ସେଲିଂ। ଆଉ ସବୁଠାରୁ ଡେଞ୍ଜରିୟସ୍ କଥା କ'ଣ କି ଆପଣଙ୍କୁ କହୁଛନ୍ତି 199 ଟଙ୍କା ଦିଅନ୍ତୁ, ଆପଣଙ୍କୁ ମନ୍ଥଲି 15ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଲାଇନ୍ଟା ସବୁଠୁ କ୍ରିଟିକାଲ, କାହିଁକି ନା ଫରେଭର ବିଜନେସ୍ ଗୋଟେ ଜବ୍ ନୁହେଁ। ଫରେଭର ବିଜନେସ୍ ଗୋଟେ ଜବ୍ ନୁହେଁ, ଏହା ସାଲେରୀ ବେସ୍ ସିଷ୍ଟମ୍ ନୁହେଁ, ଏହା ପୁରା ବିଜନେସ୍ ମଡ଼େଲ। ଏଠି ଇନକମ୍ ଆସେ କେମିତି? ଟର୍ନ ଓଭର ଆସିଥାଏ। ଆପଣ ଯେତେ ଟର୍ନ ଓଭର କରିକି କମ୍ପାନୀକୁ ଦେବେ, ସେ ଟର୍ନ ଓଭରରେ ଆପଣଙ୍କୁ ଆସିଥାଏ ଇନକମ୍। ରିଟେଲରୁ ଆସିଥାଏ, ଟିମ୍ ପରଫର୍ମାନ୍ସରୁ ଆସିଥାଏ। ସିଷ୍ଟମ୍ ଫଲୋ କଲେ ଆପଣମାନଙ୍କୁ ତା'ର ପ୍ରଫିଟ୍ ମିଳିଥାଏ। ଯଦି 199 ଟଙ୍କା ଦେଇ 35,000 ଫିକ୍ସ ଇନକମ୍ ଆସେ ବୋଲି କେହି କହେ, ଏହା ପୁରା ମିଛ, ସତ ନୁହେଁ। କେହି ଏମିତି କରୁଛନ୍ତି କି, ତାହେଲେ ସେ ଲୋକଙ୍କୁ ଆପଣ ଲାଲଚ ଦେଖାଉଛନ୍ତି। ଏହା ଏକ ଗ୍ଲୋବାଲ ବିଜନେସ୍।
ଅନେକ ଲୋକ ମୋଟିଭେସନ୍ ଦେଇ କୁହନ୍ତି କି ଗୁଗଲରେ ଯାଇ ସର୍ଚ୍ଚ ମାରନ୍ତୁ, "ୱାର୍ଲଡ ବେଷ୍ଟ ବିଜନେସ୍ ଅପରଚ୍ୟୁନିଟି, corona ପରେ ଏହି ବେଷ୍ଟ ପ୍ଲାଟଫର୍ମ ସବୁଠୁ ଭଲ ନୁହେଁ।" କିନ୍ତୁ ସତ କଥା ହେଉଛି, ଅପରଚ୍ୟୁନିଟି ତ ଭଲ ହୋଇପାରେ, କିନ୍ତୁ ଭୁଲ ଲୋକ ହାତରେ ପଡ଼ିଲେ ସେଇ ଅପରଚ୍ୟୁନିଟି ମଧ୍ୟ ଟ୍ରାପ୍ ହୋଇଯାଏ। ଗ୍ରୁପରେ ଜଏନ୍ କର, ପେମେଣ୍ଟ କର, ସେଟଅପ୍ ସ୍ଲଟ୍ ବୁକିଂ କର। ଏହାପରେ ଏହି ଲାଇନ୍ ଶୁଣିବାକୁ ମଧ୍ୟ ପଡ଼ୁଛି। ଗ୍ରୁପରେ ଜଏନ୍ କରନ୍ତୁ, ପେମେଣ୍ଟ କରନ୍ତୁ, ସ୍ଲଟ୍ ବୁକିଂ କରନ୍ତୁ, ଆଜି ଲାଷ୍ଟ ସ୍ଲଟ୍, ଆପଣ ସିଲେକ୍ଟେଡ଼, 3 ଦିନ ମଧ୍ୟରେ ଗୁଡ୍ ନ୍ୟୁଜ୍ ଆସିବ। ଫ୍ରେଣ୍ଡସ୍, ଏଇସବୁ କଥା ଶୁଣି ଯଦି ଆପଣମାନେ ଇମୋସନାଲ୍ ହୋଇ ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣ ରିସ୍କରେ ପଡ଼ିପାରନ୍ତି। କାହିଁକି ନା ବିଜନେସ୍ରେ କେବେ ହେଲେ ପ୍ରେସରରେ ଷ୍ଟାର୍ଟ କରାଯାଏ ନାହିଁ। ବିଜନେସ୍ କରିବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର କମ୍ପାନୀର ପଲିସି କ'ଣ, ପ୍ରଡ଼କ୍ଟ କ'ଣ, ମାର୍କେଟିଂ ପ୍ଲାନ୍ କ'ଣ, ରିଫଣ୍ଡ ପଲିସି କ'ଣ, ୱାଲେଟ୍ ପେମେଣ୍ଟ କେମିତି କରାଯାଏ, 2CC ସତରେ କେମିତି କାମ କରେ, ସେ କାମ କରେ କି କାମ କରେନି, 2CC କଲା ପରେ ଇନକମ୍ ଆସେ କି ନାହିଁ, start your journey pack, combo ପ୍ୟାକ୍ର retail. ଅନେକ ଲୋକ ଏଇ କଥା କହୁଛନ୍ତି, ଆପଣଙ୍କୁ କମ୍ବୋ ପ୍ୟାକ୍ ନେବାକୁ ପଡ଼ିବ। ହଁ, କମ୍ପାନୀରେ start your journey pack combo option ଥାଇପାରେ। ଆପଣ ଆପ୍ରେ ଲଗ୍ଇନ୍ କରି ନିଜେ ଚେକ୍ କରିପାରିବେ। କିନ୍ତୁ ପ୍ରଶ୍ନ ହେଉଛି କି ସେଠି ଅପସନ୍କୁ ଏକ୍ସପ୍ଲେନ୍ କରାଯାଉନି, କରାଯାଉଛି କି? ସେଇ ଅପସନ୍କୁ ଏକ୍ସପ୍ଲେନ୍ କରାଯାଉଛି କି ନା କେବଳ ଟଙ୍କା ଦିଅ, ଟଙ୍କା ଦିଅ କୁହାଯାଉଛି? ଏହି ଜାଗାରେ ଲୋକମାନେ ଫସୁଛନ୍ତି। ଦ୍ୱିତୀୟରେ ଭଏସ୍ ରେକର୍ଡ଼ିଂ ନେଇ, ଭଏସ୍ ରେକର୍ଡ଼ିଂରେ ଆଉ କ'ଣ କରି ଶୁଣିବାକୁ ମିଳୁଛି କି ସେଠି କୁହାଯାଉଛି, ଆରେଞ୍ଜ କର, ପଇସା ଆରେଞ୍ଜ କର, 199 ଟଙ୍କା ଦିଅ, ହେଲ୍ପ କରିବୁ ଆମେ, ଆପଣ ଷ୍ଟାଟସ୍ ଦେ, 2CC ଲେଖ, 2CC ଦେଖ, ଗ୍ରୁପରେ ଜଏନ୍ କର। ଫ୍ରେଣ୍ଡସ୍, ଏହା ଟ୍ରେନିଂ ନୁହେଁ, ଏହା ଫିଜିକାଲ ପ୍ରେସର। ଲୋକଙ୍କୁ ବିଜନେସ୍ ଶିଖାଇବା ଦରକାର, ଟଙ୍କା ଆରେଞ୍ଜ କରିବାକୁ କହିବା ନୁହେଁ। ସେଥିପାଇଁ ଆଜିର କ୍ଲିୟର ମେସେଜରେ ଯଦି କେହି ଆପଣ କହୁଛନ୍ତି 198 ଦିଅ, 19 ଟଙ୍କା ଦିଅ, 5000 ଟଙ୍କା ଦିଅ, ତାପରେ 7000 ଟଙ୍କା ଦିଅ, ପରେ 25,000 ଟଙ୍କା ମାଗୁଛନ୍ତି ଆପଣମାନଙ୍କୁ, ତ ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ, ନହେଲେ ବିଜନେସ୍ ହେବ ନାହିଁ। ତାହେଲେ ପ୍ରଥମେ ଆପଣ ତାଙ୍କୁ ପଚାରନ୍ତୁ କି, ଆଠଟି କୋଶ୍ଚିନ୍ ପଚାରନ୍ତୁ। ଫାର୍ଷ୍ଟ ହେଲା କି ପେମେଣ୍ଟ କମ୍ପାନୀ ୱାଲେଟ୍ରେ ହେବ କି ପର୍ସନାଲ ଆକାଉଣ୍ଟରେ ହେବ? 199 ଟଙ୍କା ଦେଲେ ଏକ୍ସଟ୍ରା କ'ଣ ମିଳିବ? ଦ୍ୱିତୀୟ ହେଲା। ତୃତୀୟ ହେଲା କି 5000 ଟଙ୍କା ଦେଲେ ଏକ୍ସଟ୍ରା କ'ଣ ମିଳିବ? ଫୋର୍ଥ ହେଲା କି 2CC company policy ଅନୁସାରେ କେମିତି କମ୍ପ୍ଲିଟ୍ ହୁଏ? ତାପରେ ପଚାରିବେ କି ଏହା ମାଣ୍ଡେଟୋରୀ ନା ଅପସନାଲ୍ ଲାଇନ୍ ଅଟେ? ରିଫଣ୍ଡ ଅଛି? ବାଇବ୍ୟାକ୍ ପଲିସି କ'ଣ? ମୁଁ 5000ରେ ଷ୍ଟାର୍ଟ କରି ଶିଖିପାରିବି କି ଫରେଭର? ତା କାହିଁକି ଆପଣ ପର୍ସନାଲ ଆକାଉଣ୍ଟରେ ପେମେଣ୍ଟ ଚାହୁଁଛନ୍ତି? ଯଦି ସେମାନେ ଏହାର କ୍ଲିୟର ଆନ୍ସର ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ସେଠାରୁ ଦୂରେଇ ରୁହନ୍ତୁ। ସେମାନେ ଆପଣଙ୍କୁ ଆପଣ ନେଇ ଫସି ଯାଇପାରନ୍ତି, ଆପଣଙ୍କର ପଇସା ଫସି ଯାଇପାରେ। ଫାଇନାଲି ଟ୍ରୁଥ୍ ହେଉଛି, ଫରେଭର ଲିଭିଂ ପ୍ରଡ଼କ୍ଟ ସ୍କାମ୍ ନୁହେଁ। ଯଦି ସ୍କାମ୍ ହୋଇଥାନ୍ତା, ଏଇଟା ହେଉଛି ୱାର୍ଲଡର ବେଷ୍ଟ ଅପରଚ୍ୟୁନିଟି। କିନ୍ତୁ wrong mentor, wrong guidelines, wrong pressure ଏବଂ ରଙ୍ଗ ପେମେଣ୍ଟ ସିଷ୍ଟମ୍ ଯୋଗୁଁ, ଆପଣଙ୍କ ସିଷ୍ଟମ୍ ଯୋଗୁଁ ଏହିସବୁ ପ୍ରୋବ୍ଲେମ୍ ଆସିଥାଏ। କମ୍ପାନୀ ଖରାପ ନୁହେଁ ଆଜ୍ଞା, କାମ କରିବାର ଭଲ ଉପାୟ ଖରାପ, କାମ କରିବାର ଭୁଲ ଉପାୟ ହେଉଛି ଖରାପ। ମୁଁ ନିଜେ ଫରେଭର କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ ଏହା କହିନି କି 199 ଟଙ୍କା ଦିଅ, 5000 ଟଙ୍କା ଦିଅ, ଟଙ୍କା ହୋଲ୍ଡ ହେଇଯାଇଛି, ଆଉ ଟଙ୍କା ଦିଅ, ନହେଲେ କାମ ହେବ ନାହିଁ। ଯଦି ସତରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସଠିକ୍ ମେଣ୍ଟର ସହିତ କରନ୍ତୁ, କାହିଁକି ନା ଯେମିତି ସଙ୍ଗ ସେମିତି ରଙ୍ଗ। ତାହେଲେ ଆପଣ ମଧ୍ୟ ସେଇ, ଯଦି ଆପଣ ଭୁଲ ମେଣ୍ଟର ସହିତ ଯିବେ, ତାହେଲେ ଆପଣ ସେଇ ଭୁଲ ପଦ୍ଧତି ଶିଖିଯିବେ। ଏହାପରେ ଆପଣ ମଧ୍ୟ ଗରିବ ଲୋକ, ହାଉସ୍ ୱାଇଫ୍, ଷ୍ଟୁଡେଣ୍ଟମାନଙ୍କୁ ପ୍ରେସର ଦେବା ଆରମ୍ଭ କରିଦେବେ। ଏହାର ଆପଣଙ୍କୁ ପ୍ରାଉଡ଼ ଫିଲ୍ ହେବ ନାହିଁ। ସଲ୍ୟୁସନ୍ କ'ଣ ନା, ଯଦି ଆପଣ ଅଲରେଡ଼ି ଫସି ଯାଇଛନ୍ତି, 199 ଟଙ୍କା ଦେଇଛନ୍ତି, ତାପରେ 5000 ଟଙ୍କା ଦେଇଛନ୍ତି, ତାପରେ 7000 ଟଙ୍କା ଦେଇଛନ୍ତି, ତାପରେ ଆପଣମାନଙ୍କୁ 25,000 ଟଙ୍କା ଦେବାକୁ କହୁଛନ୍ତି, ତାହେଲେ ପାନିକ୍ କରନ୍ତୁ ନାହିଁ।
ପ୍ରଥମେ ପ୍ରୁଫ୍ ସେଭ୍ କରନ୍ତୁ, ସେକେଣ୍ଡରେ ସ୍କ୍ରିନସଟ୍ ସେଭ୍ କରନ୍ତୁ, ତାପରେ ପେମେଣ୍ଟ ପ୍ରୁଫ୍ ସେଭ୍ କରନ୍ତୁ, ତାପରେ ଭଏସ୍ ରେକର୍ଡ଼ିଂ ସେଭ୍ କରନ୍ତୁ, କମ୍ପାନୀ ପଲିସି ଚେକ୍ କରନ୍ତୁ, ମେଣ୍ଟରକୁ ଡାଇରେକ୍ଟ କୋଶ୍ଚିନ୍ ପଚାରନ୍ତୁ ଏବଂ ତାପରେ ଠିକ୍ ଡିସିସନ୍ ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ 190 ବିଷୟରେ, 2 cc pressure ଏବଂ ରଙ୍ଗ ମେଣ୍ଟରର ସବୁ ସତ କଥା କ୍ଲିୟରିଟି କରିଦେଲି। ତାହେଲେ ଆପଣ କମେଣ୍ଟ କରନ୍ତୁ, ନହେଲେ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, କଣ୍ଟାକ୍ଟ କରନ୍ତୁ। ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଯେଉଁମାନେ ଏମିତି ଟ୍ରାପ୍ରେ ପଡ଼ୁଛନ୍ତି, ସେମାନଙ୍କ ପାଖକୁ ଏଇ ସତ୍ୟ କଥା ପହଞ୍ଚାନ୍ତୁ, କମ୍ପାନୀର ପଲିସି ପହଞ୍ଚାନ୍ତୁ। ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି, ଯାହା ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇ।